ହ୍ୟାଲୋ ଭାଇ ଦୋସ୍ତ, ନମସ୍କାର। ମୁଁ ଭିଲେଜ୍ ଭାଇ ଆପଣଙ୍କୁ ଆଉ ଥରେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଏମିତି ପ୍ରତ୍ୟେକ ଦିନ ମୋ ଚ୍ୟାନେଲରେ ନୂଆ ନୂଆ ଗାଡ଼ି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ସେୟାର କରିବା ପାଇଁ ଜମାରୁ ବି ଭୁଲନ୍ତୁନି। ଆଜି ଆମେ ତ ବହୁତ ସାରା ଗାଡ଼ି ଦେଖୁଛେ, ଏକଦମ ଲୋ ବଜେଟ୍ରୁ ଆରମ୍ଭ କରି ହାଇ ବଜେଟ୍ର ଗାଡ଼ି ବି ମଧ୍ୟ ଆପଣମାନେ ଆମେ ଦେଖୁଛେ। ଆଜି ସବୁଠୁ ଗୋଟେ ଆମ କଷ୍ଟମରମାନଙ୍କ ଡିମାଣ୍ଡବୁଲ୍ ଗାଡ଼ି, ସ୍ପେସିଫିକ୍ ମୋର ବି ଡିମାଣ୍ଡବୁଲ୍ ଗାଡ଼ି, ଆଉ ଯେଉଁଟା ମୁଁ ଆପଣମାନଙ୍କୁ ଦେଖେଇବି ବି। ଆପଣମାନେ ନିଶ୍ଚିନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଷ୍ଟ ପର୍ଯ୍ୟନ୍ତ ବି ଏ ଗାଡ଼ିର ଭିଡ଼ିଓକୁ ଦେଖନ୍ତୁ। ଆଉ ବହୁତ କଷ୍ଟମରମାନଙ୍କ ଡିମାଣ୍ଡ ଥିଲା, ଭାଇନା i20 ଦେଖାନ୍ତୁ, i20। ଆଜି ସେମିତି ଗୋଟେ ଦମଦାର କଣ୍ଡିସନ୍ ଗୋଟେ i20 ଆମ ପାଖରେ ପହଞ୍ଚାଇ, ଯେମିତି i20 active model ଆଉ ଡିଜେଲ 1.6 SXଟା। ବହୁତ ହି ବଢ଼ିଆ ଗାଡ଼ି, A1 condition. ଆପଣମାନେ ଦେଖୁଥିବେ ଆଉ କ୍ୟାମେରା ମାଧ୍ୟମରେ ଗାଡ଼ିର କଣ୍ଡିସନ୍ ଯେମିତି ଅଛି, ଏକଦମ ପୁରା ଟପ୍ କଣ୍ଡିସନ୍। ମୋଟାମୋଟି କହିବା ପାଇଁ ଗଲେ ବି ଗାଡ଼ିର ଆଉ ଷ୍ଟେପିନ୍ ବି ଖୋଲା ହେଇନି। ଦେଖନ୍ତୁ ଆପଣମାନେ, ଗାଡ଼ିର ଷ୍ଟେପିନ୍ ବି ଖୋଲା ହେଇନି, ସେଇଭଳି କଣ୍ଡିସନ୍ ଗାଡ଼ି ବର୍ତ୍ତମାନ ଅଛି, ଯେଉଁଟାକି ଡିଜେଲ ମଡ଼େଲ ପାଇବେ ଆପଣ, SX ମଡ଼େଲଟା। ଆପଣ ଦେଖୁଥିବେ ଟାୟାର କଣ୍ଡିସନ୍ କେମିତି ଅଛି, ଏକଦମ ପୁରା ମସ୍ତ କଣ୍ଡିସନ୍ ଟାୟାର ଅଛି। 16/11/2017ର i20 active diesel model. ଆପଣ ଆ ଦେହରେ ଫ୍ୟାସିଲିଟି କହିଲେ ଏୟାର ବ୍ୟାଗ୍ ପାଇବେ, ଡିସପ୍ଲେ ପାଇବେ, ବ୍ୟାକ୍ କ୍ୟାମେରା ପାଇବେ, ଆଉ ଆମର ପ୍ରୋଜେକ୍ଟ ଲାଇଟ୍ ବି ପାଇବେ। ଗାଡ଼ି ନମ୍ବର ବି ଆପଣ ଦେଖନ୍ତୁ, OD 07 U 2112, ଏକଦମ ପୁରା ଚଏସ୍ ନମ୍ବରଟା। ବହୁତ ବଢ଼ିଆ କଣ୍ଡିସନ୍ ଗାଡ଼ି ଅଛି, ପୁରା ୟୁନିକ୍ କଲର୍ ଗୋଟେ ବି ଗାଡ଼ି ଅଛି। ଆପଣ ଡିଜେଲ ମଡ଼େଲ ପାଇବେ ଆଉ ଏହାର ପୁରା ଏକଦମ ପୁରା ପାୱାର ମିରର ବି ରହିବ, ସହିତ ପାୱାର ମିରର ପାଇବେ ଆପଣ। ଆଉ ଗାଡ଼ିର ବ୍ରାଣ୍ଡ ଚାରିଟା ନ୍ୟୁ ଟାୟାର, ଷ୍ଟେପିନ୍ ତ ଖୋଲା ହେଇନି ଆଉ ମାତ୍ର 35,000 ରନିଂ ହେଇଛି। ଆପଣମାନେ ଯଦି i20 ଗାଡ଼ି ଡିଜେଲ ମଡ଼େଲ, ଆପଣ ଆକ୍ଟିଭ୍ ମଡ଼େଲ ଯଦି ଖୋଜୁଛନ୍ତି, ଯେଉଁଟାକି ବାବା କାର୍ସରେ ଆଭେଲେବୁଲ୍ ଅଛି, ଆଉ ମୋ ଚ୍ୟାନେଲ୍ ମାଧ୍ୟମରେ ଯଦି ଆସୁଛନ୍ତି, ଆପଣମାନଙ୍କ ପାଇଁ ନିଶ୍ଚିନ୍ତ ବହୁତ ବଡ଼ ଫ୍ୟାସିଲିଟି ଆପଣମାନଙ୍କ ପାଇଁ। ଆଉ ମୁଁ ବି ରେଟ୍ କଥା କହିବି ଆଉ ଗାଡ଼ିର ଫ୍ୟାସିଲିଟି ଆମେ ଆଗ ତା ବିଷୟରେ ଜାଣିଦେବା। ଆପଣ ଡୁଆଲ୍ ଏୟାର ବ୍ୟାଗ୍ ପାଇବେ, ତା ସହିତ ଆପଣ ଡିସପ୍ଲେ ପାଇଲେ, ଆଉ ପାଇବେ ଆପଣ ପାୱାର ମିରର ପାଇଲେ, ଆଉ ପାୱାର ୱିଣ୍ଡୋ ପାଇଲେ, ଆଉ ପାୱାର ମିରର କଣ୍ଟ୍ରୋଲ ବି ପାଇବେ। ତା ସହିତ ଆପଣ ମାନୁଆଲ୍ ଭେହିକିଲ୍ ମିଳିଯିବ, ଯେଉଁଟାକି ଆଉ ବହୁତ ହି ବଢ଼ିଆ condition, top condition. Seat cover ବି ଆପଣମାନେ ଦେଖୁଥିବେ। ଆଉ ଗାଡ଼ି ଦେଲାବେଳେ ମୁଁ ବି ଆପଣମାନଙ୍କୁ ଗାଡ଼ି ପଲିସ୍ କରିଦେବି, ଯେଉଁଟାକି 2017 ଲାଷ୍ଟର ଗାଡ଼ି ଅଛି। ଆଉ ବଜେଟ୍ କଥା ଯଦି କହିବା, ଗାଡ଼ିର ବଜେଟ୍ ଆପଣଙ୍କୁ ଆସିଯିବ ମାତ୍ର 6 ଲାଖ ଆସିଯିବ, ମାନେ 6 ଲକ୍ଷ ଟଙ୍କା। ଆଉ ଆପଣମାନେ ତ ଜାଣିଥିବେ ନୂଆ କଷ୍ଟ କେତେ ଆସୁଛି। ଆଉ 6 ଲକ୍ଷ ଟଙ୍କା, ତା ସହିତ ଅନ୍ ଟେବୁଲ୍ ନେଗୋସିଏସନ୍ ବି ହେବ। ଆଉ ସବୁଠୁ ବଡ଼ କଥା ହେଲା, ଆପଣମାନେ ୟାକୁ ରିଫାଇନାନ୍ସ କରି ନେଇପାରିବେ। ମାତ୍ର ଲକ୍ଷେ ଟଙ୍କା ଦେଇକରି ଆପଣ ଏହାକୁ ରିଫାଇନାନ୍ସ କରିକିରି ନେଇପାରିବେ। ଲକ୍ଷେ ଟଙ୍କାରେ ଆପଣଙ୍କୁ i20 ଭଳି ଗାଡ଼ି, ତା ସହିତ ରିଫାଇନାନ୍ସ, ଆପଣ ମାସକୁ 8ରୁ 10 ହଜାର ଟଙ୍କା EMI ଆସିବ। ତା ସହିତ ଆପଣ ଏହାକୁ ରିଫାଇନାନ୍ସ କରିକି ନେଇପାରିବେ। i20 active model, OD 07 U 2112, 2017 ଲାଷ୍ଟର ଗାଡ଼ି, ମାତ୍ର 35,000 ଚାଲିଛି। ଯଦି ଆପଣମାନଙ୍କର i20 ଗାଡ଼ି ଦରକାର, ଯେଉଁଟାକି ବାବା କାର୍ସରେ ଅଛି, ମୁଁ ଏକଦମ ପୁରା କହିବି, ଗାଡ଼ି କିଣିବା ପୂର୍ବରୁ ମୁଁ ଯେମିତି ପ୍ରତ୍ୟେକ ଭିଡ଼ିଓରେ କହୁଛି, ଆପଣ ଗାଡ଼ିର ଷ୍ଟାଟସ୍ ନେଇକି ଗାଡ଼ି କିଣନ୍ତୁ। ଆପଣ ବି ସେମିତି ଗାଡ଼ିର ଷ୍ଟାଟସ୍ ନେଇ, ଜେନୁନ୍ ରନିଂ, 45,000 ଜେନୁନ୍ ରନିଂ ଆଉ ବ୍ରାଣ୍ଡ ଚାରିଟା ନ୍ୟୁ ଟାୟାର, ଗାଡ଼ିର କୌଣସି ୱାଣ୍ଟିଂ କିଛି ବି ନାହିଁ। ଆପଣ ଗାଡ଼ି ନେବେ, ୟୁଜ୍ କରିବେ, ମୋବିଲ୍ ଚେଞ୍ଜ କରିବେ, ଗାଡ଼ି ଚଲେଇବେ। ଏକଦମ ପୁରା ମସ୍ତ କଣ୍ଡିସନ୍ ଗାଡ଼ି ଅଛି। ଯଦି ଆପଣମାନେ ଆସୁଛନ୍ତି ବାବା କାର୍ସକୁ, ଆଉ ମୁଁ ବାବା କାର୍ସର ଲୋକେସନ୍ ବି ଆପଣମାନଙ୍କୁ କହିଥିଲି, ଆଚାର୍ଯ୍ୟ ବିହାର ପ୍ରେସ୍ ଛକ, ଆମର ଯେଉଁଟାକି KTM showroom ରହୁଛି, ସେ KTM showroom ସାଇଡ଼୍ରେ ବାବା କାର୍ସ ରହୁଛି। ମୁଁ ବି ମୋ ନମ୍ବର ଦେଇଦେଉଛି, ଆପଣମାନେ ସେଇ ନମ୍ବରରେ ମୋତେ କଲ୍ କରି ଆସିପାରିବେ। ଏମିତି ନୂଆ ନୂଆ ଗାଡ଼ି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ସେୟାର କରିବା ପାଇଁ ଜମାରୁ ଭୁଲନ୍ତୁନି। ମୁଁ ବି ନେକ୍ସଟ ଆପଣମାନଙ୍କ ମୋ ଷ୍ଟକ୍ରେ ବହୁତ ସାରା ଗାଡ଼ି ଅଛି, ଆପଣମାନଙ୍କୁ ପ୍ରତ୍ୟେକ ଗାଡ଼ିର ମୁଁ ଭିଜୁଆଲ୍ ଦେଖେଇବି। ଆପଣମାନେ ଶେଷ ପର୍ଯ୍ୟନ୍ତ ମୋ ଗାଡ଼ିର ଭିଡ଼ିଓକୁ ଦେଖନ୍ତୁ। ନିଶ୍ଚିନ୍ତ ମୁଁ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଲାଇକ୍, ସେୟାର, କମେଣ୍ଟ ଦେବା ପାଇଁ ଜମାରୁ ବି ଭୁଲନ୍ତୁନି।